Hi dear learners, welcome back to Bagdevi Tutor. ବହୁତ ପିଲାମାନେ ମୋତେ କମେଣ୍ଟ କଲେ ଯେ ସାର୍, +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ କ୍ଲାସ୍ କରନ୍ତୁ। ତେଣୁ ସେମାନଙ୍କ ରିକ୍ୱେଷ୍ଟ ରଖି ମୁଁ ଆଜିଠାରୁ ରେଗୁଲାର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ କ୍ଲାସ୍ କରୁଛି ଏବଂ ରେଗୁଲାର କ୍ଲାସ୍ ଆଗକୁ ମଧ୍ୟ ହେବ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ତେଣୁ ତୁମର ଏଜୁକେସନ୍ ଗୋଟେ ଚାପ୍ଟର ଅଛି, ତୁମେ ଜାଣିଥିବ, ଏଜୁକେସନ୍ ଅର୍ଥ ଶିକ୍ଷା। ତେଣୁ ଏହାର ଅଲରେଡ଼ି ଦୁଇ ତିନୋଟି କ୍ଲାସ୍ ଆମେ ଅଲରେଡ଼ି କରିଦେଇଥିଲେ। ଯଦି ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି ଏଜୁକେସନ୍ର, ସେଇ କ୍ଲାସ୍ ଗୁଡ଼ିକୁ ତୁମେ ଦେଖିପାରିବ। ତାହେଲେ ଆଜି ଆମେ ପଢ଼ିବା ଶିକ୍ଷାର ସଂଜ୍ଞା କ'ଣ। ଯେଉଁ ଏଜୁକେସନ୍, ଏଇ ଏଜୁକେସନ୍ର ସଂଜ୍ଞା କ'ଣ? ଦେଖ, ଶିକ୍ଷା ପରି ଏକ ପରିବର୍ତ୍ତନଶୀଳ ଓ ଅମୂର୍ତ୍ତ ରସ ବିଶିଷ୍ଟ ଧାରଣା ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିବା କଷ୍ଟକର ଅଟେ। ଏହାର ଲକ୍ଷ୍ୟ, କାର୍ଯ୍ୟ ଓ ଉପଯୋଗିତା ସମ୍ପର୍କରେ ବିଭିନ୍ନ ଦାର୍ଶନିକ, ଚିନ୍ତାନାୟକ ତଥା ଶିକ୍ଷାବିତ୍ମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ଶିକ୍ଷା ଏକ ଜଟିଳ ଧାରଣା ଅଟେ। ଏହି ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଶିକ୍ଷାବିତ୍ଗଣ ଶିକ୍ଷା ସମ୍ପର୍କରେ ସାମାଜିକ ଆବଶ୍ୟକତା ତଥା ଶୃଙ୍ଖଳା ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ସଂଜ୍ଞାମାନ ପ୍ରଦାନ କରିଥାନ୍ତି। ନିମ୍ନରେ ଶିକ୍ଷା ସମ୍ପର୍କିତ କେତେ ଗୋଟିଏ ସଂଜ୍ଞା ସମ୍ପର୍କରେ ଆଲୋଚନା କରାଯାଇଛି। ଦେଖ, ଶିକ୍ଷା ଯେହେତୁ ପରିବର୍ତ୍ତନଶୀଳ ଅଟେ ଏବଂ ଏହା ଅମୂର୍ତ୍ତ ରସ ଅଟେ, ଏହାର କହିବାର ଅର୍ଥ ହେଲା ଯେ ତୁମେ ନିଶ୍ଚିତ ଭାବରେ ପ୍ରତିଦିନ କିଛି ଶିଖୁଛ। ତେଣୁ ଶିକ୍ଷା ପରିବର୍ତ୍ତନଶୀଳ ଅଟେ। ଶିକ୍ଷା ପରିବର୍ତ୍ତନ ହୋଇଥାଏ। ତୁମେ ଆଜି ଟିକେ ନାକୁ ଶିଖିଛ, କାଲି ଆଉ ଟିକେ ଶିଖିବ। ତୁମକୁ ଆଜି ଅଳ୍ପ ପାଠ ଆସୁଛି, କାଲି ପଢ଼ିକି ଆଉ ଟିକେ ଅଧିକ ପାଠ ଆସିବ। ତେଣୁ ଶିକ୍ଷା ସଦାବେଳେ ପରିବର୍ତ୍ତନଶୀଳ ହୋଇଥାଏ ଏବଂ ବିଶିଷ୍ଟ ଧାରଣା ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିବା କଷ୍ଟକର ଅଟେ। ଦେଖ, ଆମେ ଯେହେତୁ ଶିକ୍ଷାର ସଂଜ୍ଞା ପଢ଼ୁଛେ, ତେଣୁ ଶିକ୍ଷା ଯେହେତୁ ପରିବର୍ତ୍ତନଶୀଳ ଅଟେ, ସେଥିପାଇଁ ଶିକ୍ଷାର ପର୍ଟିକୁଲାର ସଂଜ୍ଞା ବାହାର କରିବା ବହୁତ କଷ୍ଟକର ଅଟେ। ଏବଂ ଶିକ୍ଷାର ଲକ୍ଷ୍ୟ, କାର୍ଯ୍ୟ, ଉପଯୋଗିତା ସମ୍ପର୍କରେ ବିଭିନ୍ନ ପ୍ରକାର ଦାର୍ଶନିକ ଏବଂ ଚିନ୍ତାନାୟକ ଏବଂ ଅନ୍ୟାନ୍ୟ ଯେଉଁ ଶିକ୍ଷାବିତମାନେ ଯେଉଁ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ଶିକ୍ଷା ହେଉଛି ଗୋଟେ ଜଟିଳ ଧାରଣା ଏବଂ ଏହି ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ବିଭିନ୍ନ ପୁରାତନ ବା ଯେଉଁ ଆମେ କହୁଛେ ପ୍ରାଚ୍ୟ ବା ପାଶ୍ଚାତ୍ୟ ଶିକ୍ଷାବିତମାନେ, ସେମାନେ ଶିକ୍ଷା ସମ୍ପର୍କରେ ସାମାଜିକ ଆବଶ୍ୟକତା ଏବଂ ଶୃଙ୍ଖଳା ପରିପ୍ରେକ୍ଷୀରେ ବିଭିନ୍ନ ଭିନ୍ନ ଭିନ୍ନ ସଂଜ୍ଞାମାନ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସେଇ ସଂଜ୍ଞା ବିଷୟରେ ଆମେ ଚାଲ ତଳେ ପଢ଼ିବା। ଦେଖ, ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତମାନଙ୍କ ମତ। ତାହେଲେ ଶିକ୍ଷା ସଂଜ୍ଞା ସମ୍ପର୍କରେ ବା ଶିକ୍ଷା ସମ୍ପର୍କରେ ଆମ ଭାରତର ଯେଉଁ ଶିକ୍ଷାବିତମାନେ ରହିଛନ୍ତି, ସେମାନେ କ'ଣ ମତ ଦେଇଛନ୍ତି, ଚାଲ ପଢ଼ିବା। ଋଗ୍ବେଦ ମତରେ ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ବା ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ହେବାରେ ସହାୟକ ହୋଇଥାଏ। ଏଇ ପଏଣ୍ଟଟାକୁ ଭଲ ଭାବରେ ଶୁଣ। ଋଗ୍ବେଦ ମତରେ, କାହା ମତରେ? ଯେଉଁ ବେଦ ଥିଲା ପଢ଼ିଥିଲ ବେଦିକ ଏଜ୍ରେ, ତୁମେ ଅଲରେଡ଼ି ଷଷ୍ଠ ସପ୍ତମ କ୍ଲାସ୍ରୁ ବେଦ ବିଷୟରେ ପଢ଼ିବଣି। ତେଣୁ ଋଗ୍ବେଦ ମତରେ, ଋଗ୍ବେଦ ଅନୁସାରେ ଏଜୁକେସନ୍ଟା ଅର୍ଥାତ୍ ଶିକ୍ଷା ମନୁଷ୍ୟକୁ ଆତ୍ମବିଶ୍ୱାସୀ କରେ, ଆତ୍ମନିର୍ଭରଶୀଳ କରେ ଏବଂ ନିସ୍ୱାର୍ଥପର ହେବାରେ ସହାୟକ ହୋଇଥାଏ। ଭାରତର ସର୍ବପୁରାତନ ଧର୍ମଗ୍ରନ୍ଥ ଋଗ୍ବେଦ ଅନୁଯାୟୀ ଶିକ୍ଷା ଏପରି ଏକ ମାଧ୍ୟମ, ଯାହାଦ୍ୱାରା ମାନବ ମଧ୍ୟରେ ଉଭୟ ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ଗୁଣର ବିକାଶ ହୋଇଥାଏ। ଋଗ୍ବେଦ ଅନୁସାରେ ଶିକ୍ଷା ହେଉଛି ଗୋଟେ ଏମିତିଆ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ମନୁଷ୍ୟ ନିଜ ମଧ୍ୟରେ ଆତ୍ମନିର୍ଭରଶୀଳ, ଅର୍ଥାତ୍ ନିଜ ଉପରେ ନିର୍ଭରଶୀଳ ହେବା, ଅର୍ଥାତ୍ ଅନ୍ୟ ଉପରେ ନିର୍ଭରଶୀଳ ନ ହେବା ଏବଂ ନିସ୍ୱାର୍ଥପର। ନିସ୍ୱାର୍ଥପର ମାନେ ବୁଝୁଥିବ। ତେଣୁ ସେ ନିସ୍ୱାର୍ଥପର ଏବଂ ଆତ୍ମନିର୍ଭରଶୀଳ ଗୁଣର ବିକାଶ ହୋଇଥାଏ। କାହା ଦ୍ୱାରା ନା ଶିକ୍ଷା ଦ୍ୱାରା। କାହା ଅନୁସାରେ ନା ଋଗ୍ବେଦ ଅନୁସାରେ। ଏବଂ ପୁଣି ଥରେ ଦେଖ ଯେ ବୈଦିକ ମତକୁ ବିଶ୍ଳେଷଣ କରାଗଲେ ଜଣାଯାଏ ଯେ ଉପନିଷଦ ମତରେ ଶିକ୍ଷା ଏପରି ଏକ ମାଧ୍ୟମ, ଯାହା ମନୁଷ୍ୟକୁ ମୁକ୍ତିପଥର ମାର୍ଗ ପ୍ରଦର୍ଶନ କରାଇବା ସହ ନିର୍ବାଣ ପ୍ରାପ୍ତିରେ ସହାୟକ ହୋଇଥାଏ। ଏବଂ ବୈଦିକ ମତ ଯଦି ଆମେ ଦେଖିବା ବା ବିଶ୍ଳେଷଣ କରିବା, ତେବେ ଆମେ ଏଠାରେ ଜାଣିବା ଯେ ଉପନିଷଦ ମତରେ, ଉପନିଷଦ ଜାଣିଥିବ, ଉପନିଷଦ ମତରେ ଶିକ୍ଷା ହେଉଛି ଏମିତି ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ମନୁଷ୍ୟକୁ ମୁକ୍ତିପଥର ମାର୍ଗ ପ୍ରଦର୍ଶନ କରାଇବା ସହ ନିର୍ବାଣ ପ୍ରାପ୍ତିରେ ସହାୟକ ହୋଇଥାଏ। ଏଯାଏଁ ବୁଝିଲ? ଏହାପରେ ଦେଖ ନେକ୍ସଟ ପଏଣ୍ଟ। ଗୁପ୍ତ ଯୁଗର ମହାନ ରାଷ୍ଟ୍ରନାୟକ କୌଟିଲ୍ୟଙ୍କ ମତରେ, ଏବଂ କୌଟିଲ୍ୟ ଜାଣିଥିବ, କୌଟିଲ୍ୟଙ୍କ ମତରେ ଶିକ୍ଷା ମଣିଷକୁ ଦେଶପ୍ରେମୀ ତଥା ସୁନାଗରିକ ରୂପେ ଗଠନ କରିବାରେ ସାହାଯ୍ୟ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ ମନେ ରଖ। କୌଟିଲ୍ୟଙ୍କ ମତରେ ଶିକ୍ଷା ମନୁଷ୍ୟକୁ ଦେଶପ୍ରେମୀ କରିଥାଏ ଏବଂ ସୁନାଗରିକ ରୂପରେ ଗଠନ କରିବାରେ ବା ସୁନାଗରିକ ହେବାରେ ଶିକ୍ଷା ମଧ୍ୟ ସାହାଯ୍ୟ କରିଥାଏ। ଏବଂ ନେକ୍ସଟ ଦେଖ, ହିନ୍ଦୁ ଧର୍ମ ଦର୍ଶନ ଓ ଦର୍ଶନର ମହାନ ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟଙ୍କ ମତରେ, ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ତୁମେ ଅଲରେଡ଼ି ପଢ଼ିଛ ପୂର୍ବ କ୍ଲାସ୍ ଗୁଡ଼ିକରେ, ସପ୍ତମ କ୍ଲାସ୍ରେ ବି ପଢ଼ିଥିବ। ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷା ହେଉଛି କ'ଣ ନା ଆତ୍ମସାକ୍ଷାତ୍କାର ହେଉଛି ଶିକ୍ଷା। ମନେରଖ, ଶଙ୍କରାଚାର୍ଯ୍ୟଙ୍କ ମତରେ ଆତ୍ମ ସାକ୍ଷାତକାର ହେଉଛି ଶିକ୍ଷା ଏବଂ ଏହି ଅନୁସାରେ ବା ଏହି ମତ ଅନୁଯାୟୀ ଶିକ୍ଷା ମାନବକୁ ନିର୍ବାଣ ପ୍ରାପ୍ତି ତଥା ଆତ୍ମୋପଲବ୍ଧି ନିମନ୍ତେ ସାହାଯ୍ୟ କରିଥାଏ। ଏହାପରେ ଦେଖ ନେକ୍ସଟ, ଶିଖ ଧର୍ମର ମହାନ ପ୍ରବର୍ତ୍ତକଙ୍କ ବିଷୟ ଜାଣିଥିବ, ଗୁରୁ ନାନକ। ଗୁରୁ ନାନକ କ'ଣ କହିଛନ୍ତି ଶିକ୍ଷା ବିଷୟରେ, ଚାଲ ଜାଣିବା। ଗୁରୁ ନାନକ କହିଛନ୍ତି ଯେ ଶିକ୍ଷା ହିଁ ଆତ୍ମୋପଲବ୍ଧି ଓ ମାନବର ସେବା ନିମି ଉଦ୍ଦିଷ୍ଟ ଅଟେ। ଏହାପରେ ନେକ୍ସଟ ଦେଖ, ପ୍ରଖ୍ୟାତ ବେଦାନ୍ତବିଦ ସ୍ୱାମୀ ଦୟାନନ୍ଦଙ୍କ ମତରେ, ତାହେଲେ ଦୟାନନ୍ଦ କ'ଣ କହିଛନ୍ତି ନା ସ୍ୱାମୀ ଦୟାନନ୍ଦ କହିଛନ୍ତି ଯେ ଶିକ୍ଷା ଚରିତ୍ର ଗଠନ ଓ ନୀତିନିଷ୍ଠ ଜୀବନଯାପନର ଏକ ପ୍ରାକୃଷ୍ଟ ମାଧ୍ୟମ ଅଟେ। ଯେଉଁଟାକି ସତ କଥା ଯେ ଶିକ୍ଷା ଉତ୍ତମ ଚରିତ୍ର ଗଠନ କରିବାରେ ସାହାଯ୍ୟ କରେ ଏବଂ ବଞ୍ଚିବା ପାଇଁ ବା ଜୀବନଯାପନ କରିବା ପାଇଁ କେଉଁଟା ଉତ୍ତମ ନୀତି, ଏହା ମଧ୍ୟ ଶିକ୍ଷା ଦ୍ୱାରା ଆମେ ଜାଣିଥାଉ। ତେଣୁ ଏଇ କଥାଟିକୁ ସ୍ୱାମୀ ଦୟାନନ୍ଦ ବର୍ଣ୍ଣନା କରିଛନ୍ତି। ଆଧୁନିକ ଭାରତର ବିଶିଷ୍ଟ ପ୍ରୟୋଗ ତଥା ବାସ୍ତବବାଦୀ ମହାମନୀଷୀ ସ୍ୱାମୀ ବିବେକାନନ୍ଦଙ୍କ ମତରେ, ତାହେଲେ ବିବେକାନନ୍ଦଙ୍କ ବିଷୟରେ ସମସ୍ତେ ଜାଣିଥିବ। ତେଣୁ ବିବେକାନନ୍ଦ କ'ଣ କହିଛନ୍ତି ଆମେ ଜାଣିବା ନିହାତି ଦରକାର। ବିବେକାନନ୍ଦ କହିଛନ୍ତି ଯେ ଶିକ୍ଷା ହେଉଛି ମାନବର ଦୈବିଶ୍ୟର ପରିପୂର୍ଣ୍ଣ ପ୍ରକାଶ। ଶିକ୍ଷା ସମ୍ପର୍କରେ ଏକ ଭିନ୍ନ ଦୃଷ୍ଟିକୋଣ ପ୍ରକାଶ କରିବାକୁ ଯାଇ ସେ କହିଛନ୍ତି ଯେ ଶିକ୍ଷା ହିଁ ଚରିତ୍ର ଗଠନର ଏକମାତ୍ର ପ୍ରାକୃଷ୍ଟ ମାଧ୍ୟମ। ଏହାର ଅର୍ଥ ହେଲା ଯେ ଶିକ୍ଷା ହେଉଛି ଚରିତ୍ର ଗଠନ କରିବା ପାଇଁ ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ ଅଟେ। ଏହା ମାନବର ମାନସିକ ଦକ୍ଷତା ଏବଂ ବୃଦ୍ଧିର ବିକାଶ କରିଥାଏ ଏବଂ ମନୁଷ୍ୟକୁ ମଧ୍ୟ ସ୍ୱାବଲମ୍ବନଶୀଳ କରିଥାଏ। ଏବଂ ଏହି ଦୃଷ୍ଟିକୋଣରୁ ବିବେକାନନ୍ଦ ଶିକ୍ଷା ସମ୍ପର୍କିତ ସଂଜ୍ଞାଟିକୁ ଏକ ସର୍ବଜନାଦୃତ ବାସ୍ତବ ସଂଜ୍ଞା ରୂପେ ମଧ୍ୟ ବିବେଚନା କରାଯାଇଥାଏ। ଏହାପରେ ଦେଖ ନେକ୍ସଟ, ରବୀନ୍ଦ୍ରନାଥ ଟାଗୋର କ'ଣ କହିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର କହିଛନ୍ତି ଯେ ତାହା ହିଁ ଶିକ୍ଷା ଯାହା ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରେରଣା ପ୍ରଦାନ କରିଥାଏ। ମନେ ରଖ, ରବୀନ୍ଦ୍ରନାଥ ଠାକୁର କ'ଣ କହିଛନ୍ତି ନା ତାହା ହେଉଛି ଶିକ୍ଷା ଯାହା ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରେରଣା ପ୍ରଦାନ କରିଥାଏ। ଏହାପରେ ନେକ୍ସଟ ଦେଖ, ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି ନା ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ। ମନେ ରଖ, ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ। ପୁନଶ୍ଚ ତାଙ୍କ ମତରେ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହିଁ ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଥାଏ। ମନେ ରଖ ଆଉଥରେ, ଶିକ୍ଷା ସଦାବେଳେ ଆତ୍ମବିକାଶ ମାନେ ନିଜ ଭିତରେ ବିକାଶ କରିବାରେ ସାହାଯ୍ୟ କରିଥାଏ ଏବଂ ପୁଣି ଥରେ ଶିକ୍ଷା ବ୍ୟବସ୍ଥା ମଣିଷର ଅନ୍ତର୍ନିହିତ ଅର୍ଥାତ୍ ମଣିଷ ଭିତରେ ଯେଉଁ ଗୁଣାବଳୀ ଗୁଡ଼ିକ ରହିଛି ତାକୁ ବିକାଶ କରିବାରେ ସାହାଯ୍ୟ କରିଥାଏ। ଏହାପରେ ଦେଖିବା ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି ନା ଶିକ୍ଷା କହିଲେ ଶିଶୁ ଓ ମନୁଷ୍ୟ ମଧ୍ୟରେ ଥିବା ଶରୀର, ମନ ଓ ଆତ୍ମର ସର୍ବମୁଖୀ ଓ ସର୍ବୋତ୍କୃଷ୍ଟ ପରିପ୍ରକାଶକୁ ବୁଝାଏ। ମନେରଖ, ଜାତିର ପିତା ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଶିକ୍ଷା କହିଲେ ଶିଶୁ ଓ ମଣିଷ ମଧ୍ୟରେ ଥିବା ଶରୀର, ମନ ଓ ଆତ୍ମାର ସର୍ବମୁଖୀ ଓ ସର୍ବୋତ୍କୃଷ୍ଟ ପରିପ୍ରକାଶକୁ ବୁଝାଏ। ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗଙ୍କ ମତରେ, ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଯେଉଁ ରହିଛି 1948 ମସିହାରେ ଯେଉଁଟା କରାଯାଇଥିଲା, ଏହା ମତରେ ଶିକ୍ଷା ହିଁ ଆତ୍ମିକ ଜୀବନର ଅୟମାରମ୍ଭ, ସତ୍ୟାନୁସନ୍ଧାନ ନିମି ମାନବାତ୍ମର ପ୍ରଶିକ୍ଷଣ ଏବଂ ସଦ୍ଗୁଣର ଅଭ୍ୟାସକରଣ। ତେଣୁ ଏହି ଜିନିଷ ଗୁଡ଼ାକ ଭଲ ଭାବରେ ତୁମେ ପଢ଼ିଦେବ। ତେଣୁ ମୁଁ ତୁମମାନଙ୍କୁ ନର୍ମାଲି ବୁଝାଉଛି, ତୁମେ ଆରାମରେ ବୁଝିପାରୁଥିବ, କାହାର କୌଣସି ଡାଉଟ୍ ନଥିବ।
ଏହାପରେ ଦେଖ ନେକ୍ସଟ, କୋଠରୀ ଶିକ୍ଷା ଆୟୋଗଙ୍କ ମତରେ। କୋଠରୀ ଶିକ୍ଷା ଆୟୋଗ କ'ଣ କହିଛନ୍ତି ନା, କୋଠରୀ ଶିକ୍ଷା ଆୟୋଗଙ୍କ ମତରେ ଶିକ୍ଷା ମାନବର ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ପୂରଣ କରିବା ସହ ସମସ୍ତ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକ ଅଟେ। ଓକେ, ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବ। ଅର୍ଥାତ୍ ଏଠାରେ କୁହାଗଲା ଯେ ଶିକ୍ଷା ମଣିଷର ଯେଉଁ ଆଶା ରହିଛି, ମଣିଷର ଯାହା ବି ଆବଶ୍ୟକତା ରହିଛି ବା ଯାହା ବି ଦରକାର ଅଛି, ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିଥାଏ ବା ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ରହିଥାଏ ସଦାବେଳେ। ଏଇ ଯାଏଁ ବୁଝିପାରିଥିବ। ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ଏଠାରେ ଆମେ ପଢ଼ିବା ଏବଂ ଅନ୍ୟାନ୍ୟ ଆର୍ଟ୍ସର ଯେଉଁ ଚାପ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଆମେ ପଢ଼ିବା। ତେଣୁ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଯଦି ଭଲ ସପୋର୍ଟ ରହିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଏଇ କ୍ଲାସ୍କୁ କଣ୍ଟିନ୍ୟୁ ରଖିବି। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ଭଲରେ ପଢ଼ିବା ଏବଂ ପରୀକ୍ଷା ଭିତରେ ବା ଆମର ରହୁଛି ଗୋଟେ ବର୍ଷ, ଗୋଟେ ବର୍ଷ ଭିତରେ ନୁହଁ, ମୁଁ 8ରୁ 9 ମାସ ଭିତରେ ସିଲାବସ୍ ତୁମର କମ୍ପ୍ଲିଟ୍ କରାଇଦେବି। ଓକେ, ଏତିକି ତୁମକୁ ଗ୍ୟାରେଣ୍ଟି ଦେଉଛି। ତେଣୁ ଏଥିସହିତ ପିଲାମାନେ, କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.